ତ ଦୋସ୍ତ, ମୁଁ ଆଜି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ସହିତ 1000 ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ କରିବେ ତାହା କହିବି। ତ ମୁଁ ଆପଣଙ୍କୁ ଏଠି କହିଦେଉଛି କି ଆପଣ ଯଦି ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ତ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, କାରଣ ମୁଁ ଏଥିରେ ସବୁ କିଛି ଡିଟେଲ୍ସରେ କହିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବେ, ସବସ୍କ୍ରାଇବର କେମିତି ବଢ଼େଇବେ, ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ସେଟିଂସ୍ ଥାଏ, ତାକୁ ଅନ୍ କରିଦେଲେ ଆପଣ ବି ୟୁଟ୍ୟୁବରେ ଇନକମ୍ କରିପାରିବେ। ଜି ହଁ ଦୋସ୍ତ, ୟୁଟ୍ୟୁବର ଯେତେ ବି ଛୋଟ ବଡ଼ ସେଟିଂସ୍ ଅଛି, ମୁଁ ଆଜି ଆପଣଙ୍କୁ ଲାଇଭ୍ କରିକି ଦେଖେଇବି ଆପଣଙ୍କ ସାମ୍ନାରେ। ଯଦି ଆପଣ ଏହି ସେଟିଂସ୍ ଗୁଡ଼ାକୁ ଅନ୍ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓରେ ଭ୍ୟୁ ତ ଆସିବ ଆସିବ, ୟୁଟ୍ୟୁବ ନିଜେ ଆପଣଙ୍କ ଭିଡ଼ିଓ ସଜେଷ୍ଟ କରିବ। ସେଥିପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ାକୁ ଅନ୍ କରିକି ରଖିବା ଦରକାର। ତ ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ତ ଦୋସ୍ତ, ୟୁଟ୍ୟୁବ ଚ୍ୟାନେଲ ବନେଇବା ପୂର୍ବରୁ ଆପଣଙ୍କୁ ସ୍ପେଶାଲି ୟୁଟ୍ୟୁବ ଚ୍ୟାନେଲ ପାଇଁ ଗୋଟେ ଜିମେଲ୍ ଆଇଡି କ୍ରିଏଟ୍ କରିବାକୁ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କ୍ରିଏଟ୍ କରିକି ଦେଖାଇ ଦେଉଛି। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ। ଆଉ ଥରେ କହିଦେଉଛି, ଧ୍ୟାନର ସହ ଦେଖିବେ, କାରଣ ସବୁ ଷ୍ଟେପ୍ ଇମ୍ପୋର୍ଟାଣ୍ଟ। ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ବି ମୁଁ ଏଇ ଟାଇପ୍ର ଭିଡ଼ିଓ ବନେଇବି, ସବୁଠୁ ପ୍ରଥମେ ସେଇ ଭିଡ଼ିଓକୁ ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଏବେ ସିମ୍ପଲି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ରିଡାଇରେକ୍ଟ ହେଇକି ପଳେଇ ଆସିଲେ। ରିଡାଇରେକ୍ଟ ପଳେଇ ଆସିଲା ପରେ ଆପଣ ଏଇଠି ଦେଖନ୍ତୁ, ଉପରେ ଆପଣଙ୍କର ଲୋଗୋ ଶୋ କରୁଥିବ। ଲୋଗୋ ଉପରେ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇଠିକୁ ନେଇକି ପଳେଇ ଆସିବ। ଦେଖନ୍ତୁ, ଆମେ ଏଇଠି mallicksantosh644@gmail.com ଏଇ ୟୁଜର ନେମ୍ଟି କ୍ରିଏଟ୍ କରିଥିଲେ। ତ ଆପଣଙ୍କର ସେ ଡାଇରେକ୍ଟ ଏଇଠିକି ନେଇ ଆସିଲା। ଯାହା କ୍ରିଏଟ୍ କରିଥିବେ, ସେଇଠିକୁ ଡାଇରେକ୍ଟ ସେ ରିଡାଇରେକ୍ଟ କରିଦେବ। ଠିକ୍ ଅଛି। ରିଡାଇରେକ୍ଟ କଲା ପରେ ଆପଣ ତା ତଳେ ଦେଖନ୍ତୁ, ଗୋଟେ ଥିବ your channel. ତ ସିମ୍ପଲି ଆମେ ସେଇ your channel ଉପରେ କ୍ଲିକ୍ କରିବା। ଦେଖନ୍ତୁ, your channel ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇଠୁ ଏଇ ପେଜ୍କୁ ନେଇ ଆସିଲା। ଏଇ ପେଜ୍ରେ ଆପଣଙ୍କୁ ଏଇଠି ଆପଣଙ୍କର ଚ୍ୟାନେଲର ଲୋଗୋ ଆଉ ଚ୍ୟାନେଲର ନେମ୍ ଆଉ ଚ୍ୟାନେଲର ହ୍ୟାଣ୍ଡେଲଟି ଦେବାକୁ ପଡ଼ିବ। ତ ଆମେ ଗୋଟି ଗୋଟି କରିକି ତିନିଟା ଜିନିଷ ଦେଇଦେବା। ଫାଷ୍ଟ ଆମେ ଚ୍ୟାନେଲର ପିକ୍ଚରଟା ଚେଞ୍ଜ କରିଦେବା। ପିକ୍ଚର ମାନେ ଆପଣ ଯେଉଁ ଲୋଗୋଟା ରଖିବେ ଆମର ୟୁଟ୍ୟୁବ ଚ୍ୟାନେଲର, ସେଟାକୁ ଦେଇଦେବା ଏଇଠି। ତ ସିମ୍ପଲି ଆମେ ପିକ୍ଚର ଚେଞ୍ଜ କରିବା ପାଇଁ ଆପଣ ଦେଖନ୍ତୁ, ପିକ୍ଚର ରାଇଟ୍ ସାଇଡ୍ରେ ଆପଣ ଏଇଠି ଗୋଟେ କ୍ୟାମେରା ଅପସନ୍ ଶୋ କରୁଛି। ସେ ସିମ୍ପଲି ଆପଣ ସେଇ କ୍ୟାମେରା ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ୟାମେରା ଆଇକନ୍ରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆପଣଙ୍କର ଗ୍ୟାଲେରୀକୁ ନେଇଯିବ। ଗ୍ୟାଲେରୀରେ ଯାହା ଯାହା ଫଟୋ ଅଛି, ସେ ଆପଣଙ୍କୁ ଏଠି ଶୋ କରିଦେଲା। ତ ଆପଣଙ୍କର ୟୁଟ୍ୟୁବରେ ଯେଉଁ ଫଟୋଟି ରଖିବାକୁ ଚାହୁଁଛନ୍ତି, ତ ଆପଣ ସିମ୍ପଲି ଏଇ ଗ୍ୟାଲେରୀରୁ ସିଲେକ୍ଟ କରିକି ଆପଣ ସେଇ ଫଟୋଟିକୁ ରଖିପାରିବେ। ମୋର ନିଜର ଫଟୋଟା ଦେବି ଆମର ଲୋଗୋରେ। ତ ସିମ୍ପଲି ମୋର ନିଜର ଫଟୋ ଏଠି ମୁଁ ସିଲେକ୍ଟ କରିଦେଉଛି। ତ ଆପଣଙ୍କର ଯାହା ଦେବାକୁ ଚାହୁଁଛନ୍ତି, ସେଇଟା ଆପଣ ମୋବାଇଲରେ ରଖିଥିବେ, ସେଇଟା ଆପଣଙ୍କୁ ସେଠି ଶୋ କରିଦେବ। ତ ଆପଣ ସେଇ ଅନୁସାରେ ଦେବେ। ତ ସିମ୍ପଲି ମୁଁ ଏଇଠି ମୋର ଫଟୋଟିକୁ ଆଡ଼ଜଷ୍ଟ କରିବି। ଆଡ଼ଜଷ୍ଟ କଲା ପରେ ଦେଖନ୍ତୁ, ମୋର ଏଇଠି ତଳେ ଗୋଟେ ଅପସନ୍ ଦେଉଛି କି ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର। ତ ସିମ୍ପଲି ମୁଁ ସେଇ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଲେଖିଦେଲା "ପ୍ରୋଫାଇଲ୍ ଫଟୋ ଅପଡେଟ୍ ସକ୍ସେସଫୁଲି"। ମାନେ ଆମର ପ୍ରୋଫାଇଲ୍ ଫଟୋଟି ଯାହା ଲୋଗୋ ଦେବାକୁ ଚାହୁଁଥିଲେ, ତ ସେଇଟା ଆମର ଅପଡେଟ୍ ସକ୍ସେସଫୁଲି ହେଇଯାଇଛି। ତ ଆମେ ଏବେ କ'ଣ କରିବା? ସିମ୍ପଲି ତଳକୁ ଦେଖନ୍ତୁ, ନେମ୍ ଅଛି। ନେମ୍ ମାନେ ହେଉଛି ଆପଣ ଯାହା ଆପଣଙ୍କର ଚ୍ୟାନେଲର ନାଁ ଯେଉଁଟା ଦେବାକୁ ଚାହୁଁଛନ୍ତି, ସେଇଟା ହେଉଛି ନେମ୍। ତ ଠିକ୍ ଅଛି। ତ ଆପଣ ଏଇଠି ଆପଣଙ୍କର ନିଜର ନାଁ ନ ଦେଇକି ଆପଣ ଚ୍ୟାନେଲର ନାଁଟି ଦେବେ, ଆପଣ ଯାହା ଦେବାକୁ ଚାହୁଁଛନ୍ତି। ନାଁଟି ଚେଞ୍ଜ କରିବା ପାଇଁ କ'ଣ କରିବା? ନେମ୍ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣ ପେନସିଲ୍ର ଆଇକନ୍ ଗୋଟେ ଅଛି। ତ ସିମ୍ପଲି ଆମେ ସେ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବା। ପେନସିଲ୍ ଆଇକନ୍ରେ କ୍ଲିକ୍ କଲା ପରେ ସେ ଏଡିଟ୍ ନେମ୍ ପେଜ୍କୁ ଧରିକି ପଳେଇ ଆସିଲା ଆପଣଙ୍କୁ। ତାପରେ ଆମେ ସିମ୍ପଲି ଦେଖନ୍ତୁ, ମୋର ନାଁଟି ସନ୍ତୋଷ ମଲ୍ଲିକ ଶୋ କରୁଛି। ତ ଆପଣ ଯାହା ଦେବାକୁ ଚାହୁଁଛନ୍ତି ଆପଣଙ୍କର ଚ୍ୟାନେଲର ନାଁ, ସେଇଠି ଆପଣ ଟାଇପ୍ କରିଦେବେ। ଆପଣଙ୍କୁ ଦେଖିବା ପାଇଁ ମୁଁ ନିଜର ନାଁଟି ଟାଇପ୍ କରିଦେଉଛି। ଆପଣ ଯାହା ଆପଣଙ୍କର ଚ୍ୟାନେଲର ନାଁ ଦେବାକୁ ଚାହୁଁଛନ୍ତି, ଏଠି ଦେଇଦେବେ। ଦେଲା ପରେ ସିମ୍ପଲି ଆପଣଙ୍କ ଏଇଠି ଉପରେ ଦେଖନ୍ତୁ, ସେଭ୍ର ବଟନ୍ ଅଛି। ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ନାଁଟା ଅପଡେଟ୍ ହେଇଗଲା। ଅପଡେଟ୍ ହେଲା ପରେ ତଳେ ଦେଖନ୍ତୁ ଆପଣଙ୍କର ହ୍ୟାଣ୍ଡେଲ୍। ତ ହ୍ୟାଣ୍ଡେଲର ମାନେ ହେଉଛି, ଆପଣଙ୍କୁ ମୁଁ ଏଠି କହିଦେଉଛି କି ହ୍ୟାଣ୍ଡେଲର ମାନେ ହେଉଛି, ଯଦି ଆପଣ ଆପଣଙ୍କର ୟୁଟ୍ୟୁବ୍ ନାଁଟା ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କ ୟୁଟ୍ୟୁବ୍ ନାଁରେ ଚାରି ପାଞ୍ଚଟା ଚ୍ୟାନେଲ୍ ଅଲରେଡ଼ି କ୍ରିଏଟ୍ ହେଇକି ଥିବ। ଯାହାର ଚ୍ୟାନେଲଟି ଆପଣଙ୍କର ଟପ୍ରେ ଥିବ, ସେଇ ଚ୍ୟାନେଲଟା ଆପଣଙ୍କର ଶୋ କରିବ ଆପଣ ଚ୍ୟାନେଲର ନାଁଟା ସର୍ଚ୍ଚ କଲେ। ବଟ୍ ହ୍ୟାଣ୍ଡେଲର ମାନେ କ'ଣ ହେଉଛି ବୋଲେ, ଆପଣ ଯଦି ଏଇ ହ୍ୟାଣ୍ଡେଲଟା ଯେଉଁ କ୍ରିଏଟ୍ କରିବେ, ସେ ଆଟ୍ the rate ଲଗେଇ ସେ ହ୍ୟାଣ୍ଡେଲଟା ଯଦି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କର ଡାଇରେକ୍ଟ ଆଉ କାହାର ଚ୍ୟାନେଲ ନ ଶୋ କରିକି ଆପଣଙ୍କର ଡାଇରେକ୍ଟ ଆପଣଙ୍କର ହିଁ ଚ୍ୟାନେଲଟା ଶୋ କରିବ। ତ କେମିତି ଏଟାକୁ ଆମେ ଏଡିଟ୍ କରିବା ହ୍ୟାଣ୍ଡେଲଟିକୁ? ତ ଆମର ସିମ୍ପଲି ଦେଖନ୍ତୁ, ଯେମିତି ନାଁଟି ଏଡିଟ୍ କରିଥିଲେ, ସେଇଭଳି ହ୍ୟାଣ୍ଡେଲର ରାଇଟ୍ ସାଇଡ଼କୁ ଦେଖନ୍ତୁ, ଗୋଟେ ପେନସିଲର ଆଇକନ୍ ଦେଇଛି। ସିମ୍ପଲି ଆମେ ସେଇ ପେନସିଲ ଆଇକନ୍ ଉପରେ କ୍ଲିକ୍ କରିଦେବା। ପେନସିଲ୍ ଆଇକନ୍ କ୍ଲିକ୍ କଲା ପରେ ସେ ଏଡିଟ୍ ହ୍ୟାଣ୍ଡେଲ୍ ପେଜ୍କୁ ନେଇ ଆସିଲେ। ଏଇଠି ଆପଣଙ୍କର ଆଟ୍ the rate ହ୍ୟାଣ୍ଡେଲର ନାଁଟା ଦେଇଦେବେ। ଠିକ୍ ଅଛି, ଆଟ୍ the rate ଦେଇଛି, ଆପଣ ସିମ୍ପଲି ଆପଣଙ୍କର ହ୍ୟାଣ୍ଡେଲ୍ ନାଁଟି ଦେଇଦେବେ। ମୁଁ ଏଇଠି ସିମ୍ପଲି ମୋ ହ୍ୟାଣ୍ଡେଲ୍ ନାଁଟି ଦେଇଦେଉଛି ସନ୍ତୋଷ 123। ଦେଲା ପରେ ସିଏ ଆଉ ଟିକେ ଚେକ୍ କରୁଛି ନେମ୍ଟି ଆଭେଲେବୁଲ୍ ଅଛି ନା ନାହିଁ।
ଦେଖନ୍ତୁ, ସେ ଏଇଠି ଚେକ୍ କରିକି ଲେଖିଦେଲା କି "This handle is taken", ମାନେ ଅନ୍ୟ ଜଣେ କେହି ଏଇ ହ୍ୟାଣ୍ଡେଲକୁ ନେଇଯାଇଛି, ମାନେ ୟୁଜ୍ କରୁଛି, ତ ଏଇ ହ୍ୟାଣ୍ଡେଲଟି ମୁଁ ଦେଇପାରିବି ନାହିଁ। ତ ଆପଣଙ୍କର ବି ଏଇ ଟାଇପ୍ର ଦେଖେଇ ପାରୁଥାଏ। ଯଦି ଆପଣଙ୍କର ଏଇ ଟାଇପ୍ର ଦେଖେଇଲା, ଆପଣ ସିମ୍ପଲି କ'ଣ କରିବେ? ଆଉ କିଛି ନାଁଟା ଟାଇପ୍ କରିକି ଦେଖିବେ ଆଭେଲେବୁଲ୍ ଅଛି କି ନାହିଁ। ତ ସିମ୍ପଲି ମୁଁ ଏଇଟାକୁ କାଟିକି ମୁଁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ମୁଁ ଏଇଠି କାଟିକି ସନ୍ତୋଷ 0031 ଏଣ୍ଟର କରିଦେଲି। ତ ଦେଖିବା, ଏଇଟା ସେ ସର୍ଚ୍ଚ କରିବ କି ଏଇଟା ଆଭେଲେବୁଲ୍ ଅଛି ନା ନାହିଁ। ତ ସିମ୍ପଲି ଦେଖନ୍ତୁ, ଏଇଟା ଆଭେଲେବୁଲ୍ ଅଛି, କାରଣ ଏଇଠି ତଳେ କିଛି ଲେଖୁନାହିଁ। ଠିକ୍ ଅଛି। ତ ଆପଣ ସେ ହ୍ୟାଣ୍ଡେଲଟି ଦେଲା ପରେ ଯଦି ଆଭେଲେବୁଲ୍ ଥିବ, ସିମ୍ପଲି ଆପଣ ଏଇଠି ଉପରେ ଯେଉଁ ସେଭ୍ ବଟନ୍ ଅଛି, ସେ ବଟନ୍ରେ କ୍ଲିକ୍ କରିଦେବେ। ସେ ବଟନ୍ରେ କ୍ଲିକ୍ କଲା ଆପଣଙ୍କୁ ସେ ଆପଣଙ୍କୁ ଏଇଠିକି ନେଇ ଆସିବ। ଯେଉଁ ଫାଷ୍ଟ ଯେଉଁ ପେଜ୍ରେ ଆମେ ଥିଲେ, ସେ ପେଜ୍କୁ ନେଇ ଆସିଲେ। ଦେଖନ୍ତୁ, ଆମର ସିମ୍ପଲି ଆମର ପିକ୍ଚର ଦେଇଦେଲେ, ପିକ୍ଚର ମାନେ ଆମର ଲୋଗୋ ଦେଇଦେଲେ, ଆଉ ଚ୍ୟାନେଲର ନେମ୍ ଦେଇଦେଲେ, ଆଉ ଚ୍ୟାନେଲର ହ୍ୟାଣ୍ଡେଲର ନେମ୍ ବି ଦେଇଦେଲେ। ତ ସିମ୍ପଲି ଆମେ ଏବେ କ'ଣ କରିବା? ଦେଖନ୍ତୁ, ତଳେ ଗୋଟେ କ୍ରିଏଟ୍ ଚ୍ୟାନେଲର ଗୋଟେ ବଟନ୍ ଦେଇଛି। ତ ସିମ୍ପଲି ଆମେ ସେଇ କ୍ରିଏଟ୍ ଚ୍ୟାନେଲ ଉପରେ କ୍ଲିକ୍ କରିବା। ତ କ୍ରିଏଟ୍ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇଠିକି ଧରିକି ପଳେଇ ଆସିଲା, ମାନେ ଆପଣଙ୍କର ଚ୍ୟାନେଲ କ୍ରିଏଟ୍ ହେଇକି ରେଡ଼ି ହେଇଗଲା। ଠିକ୍ ଅଛି, ଚ୍ୟାନେଲ ରେଡ଼ି ହେଇଗଲା। ଏବେ ଖୁସି ହୁଅନ୍ତୁ ନାହିଁ, କାରଣ ଏଇ ଯେଉଁ ଚ୍ୟାନେଲଟି କ୍ରିଏଟ୍ ହେଲା, ଆର କିଛି ଭ୍ୟାଲ୍ୟୁ ନାହିଁ। ତ ବହୁତ ସାରା ସେଟିଂସ୍ ଆଗକୁ ବାକି ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି। ତ ଆପଣ ଏବେ ଭାବୁଥିବେ ଆମର ଚ୍ୟାନେଲ ବନିକି ରେଡ଼ି ହେଇଗଲା, ଭିଡ଼ିଓ କ୍ରିଏଟ୍ କରିକି ଆପଣ ଅପଲୋଡ଼ କରିଦେବେ। ନାଇଁ, ଜମାରୁ ନାହିଁ। ସେ ଭୁଲ ଜମାରୁ କରନ୍ତୁ ନାହିଁ, କାରଣ ଆପଣ 100, 200, 500 ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କଲେ ବି ଆପଣଙ୍କର ଗୋଟେ ଭିଡ଼ିଓ ବି ଭାଇରାଲ ହେବାରେ ନାହିଁ କି କିଏ ଦେଖିବେ ନାହିଁ। କାରଣ ଆମର ଏଇଟା 90%ର କାମ ଆହୁରି ବାକି ଅଛି, ଜଷ୍ଟ 10%ର କାମ ସରିଛି। ତ ବହୁତ ସାରା ଇମ୍ପୋର୍ଟାଣ୍ଟ ଯେଉଁଟା ସେଟିଂସ୍ ଥାଏ ଆପଣଙ୍କର ଭିଡ଼ିଓକୁ ଭାଇରାଲ କରିବାର, ସେଇଟା ଆମେ ଏଇ ଯାଏଁ କରିନାହାନ୍ତି। ସେଟା ଆପଣ ଭିଡ଼ିଓ ଦେଖନ୍ତୁ, ଆଗକୁ ସେଇଟା କରିବି। କିନ୍ତୁ ଛୋଟିଆ କାମଟେ ଗୋଟେ ବାକି ରହିଯାଇଛି, ଚାଲନ୍ତୁ ଆମେ ସେଇଟାକୁ ଆଗ ସାରିଦେବା। ସେ ଛୋଟିଆଟା କାମଟା କ'ଣଟା? ଆପଣଙ୍କର ସିମ୍ପଲି ଏଇଠି ଦେଖନ୍ତୁ, ମ୍ୟାନେଜ୍ ଭିଡ଼ିଓ ଅଛି। ତ ସିମ୍ପଲି ଆମେ କ'ଣ କରିବା? ସେ ମ୍ୟାନେଜ୍ ଭିଡ଼ିଓ ସାଇଟ୍କୁ ଦେଖିଲେ ଆନାଲିଟିକ୍ସ ଅଛି। ଆନାଲିଟିକ୍ସରେ କ୍ଲିକ୍ ନ କରି ଆପଣ ତା ସାଇଟ୍କୁ ଦେଖନ୍ତୁ, ଗୋଟେ ପେନସିଲ୍ ଚିହ୍ନ ଦେଇଛି। ଆମେ ସିମ୍ପଲି ସେଇ ପେନସିଲ୍ ଉପରେ କ୍ଲିକ୍ କରିବା। ପେନସିଲ୍ ଉପରେ କ୍ଲିକ୍ କଲେ ସେ ଦେଖନ୍ତୁ ଆପଣଙ୍କୁ ନେଇକି ପଳେଇ ଆସିଲା ଚ୍ୟାନେଲ ସେଟିଂସକୁ। ଚ୍ୟାନେଲ ସେଟିଂସରେ କ'ଣ କରିବା ଆମେ? ଦେଖନ୍ତୁ, ଆପଣଙ୍କର ଲୋଗୋ ପଛପଟେ ଗୋଟେ ଦେଇଛି, ସ୍ପେସ୍ ଦେଇଛି ବ୍ୟାନର ଲଗେଇବା ପାଇଁ। ତ ବ୍ୟାନରଟା କ'ଣ, ସେଟା ଆମର କହିଦେଉଛି ମୁଁ ଆପଣଙ୍କର। ଏଠି ଦେଖନ୍ତୁ, ମୋର ମଲ୍ଲିକ ଅଫିସିଆଲ ଚ୍ୟାନେଲ, ମୁଁ ଗୋଟେ ଏଠି ବ୍ୟାନର ଲଗେଇଛି ମଲ୍ଲିକ ଅଫିସିଆଲ। ତ ଏଇ ଟାଇପ୍ର ଆପଣ ଲଗେଇ ପାରିବେ ଆପଣଙ୍କର ଚ୍ୟାନେଲରେ। ତ ଆର ଫାଇଦା କ'ଣ? ଯିଏ ବି ଆପଣଙ୍କର ଭିଜିଟ୍ କରିବାକୁ ଆସିବ ଚ୍ୟାନେଲ, ତ ସେଇଟା ଦେଖିବାକୁ ସୁନ୍ଦର ଲାଗିବ ଆପଣଙ୍କର ବ୍ୟାନରଟା ଲଗେଇଥିଲେ ଆପଣଙ୍କର ପଛପଟେ। ଠିକ୍ ଅଛି। ତ ଏଇଟା କେମିତି ଲଗେଇବେ ଆପଣ? ସିମ୍ପଲି ଆମେ ଏଠି ଦେଖନ୍ତୁ, ଆପଣଙ୍କର ବ୍ୟାନରର ଦେଖନ୍ତୁ କର୍ଣ୍ଣରରେ ଗୋଟେ କ୍ୟାମେରା ଦେଇଛି। ସିମ୍ପଲି ଆମେ ସେ ବ୍ୟାନର କର୍ଣ୍ଣର କ୍ୟାମେରା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଆପଣଙ୍କର ମୋବାଇଲରେ ଯେଉଁ ଫଟୋ ଥିବ ସବୁ, ସେ ସେଇଟିକୁ ନେଇଯିବ। ସେଇଟିକୁ ନେଲା ପରେ ଆପଣ ଯଦି ମୋବାଇଲ ଷ୍ଟୋରେଜରେ ରଖିଥିବେ ଆପଣ କ୍ରିଏଟ୍ କରିକି ବ୍ୟାନରଟା, ସେଇଟା ଆପଣଙ୍କୁ ଏଇଠି ଶୋ କରିଦେବ। ତ ଯେହେତୁ ମୁଁ ଗୋଟେ କ୍ରିଏଟ୍ କରିକି ରଖିଛି ଏଇଠି, ସିମ୍ପଲି ମୁଁ ସେଇଟାକୁ ଦେଇଦେବି। ତ ଆପଣ କ୍ରିଏଟ୍ କରିକି ଆପଣଙ୍କର ଫୋନରେ ରଖିଦିଅନ୍ତୁ, ସେଇଟା ଏଇଠି ଶୋ କରିଦେବ। ଠିକ୍ ଅଛି। ତ ମୁଁ ସିମ୍ପଲି ଏଇଟା ରଖିଛି ଯୋଉଟା, ମୁଁ ତାପରେ କ୍ଲିକ୍ କରିବି। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ଏଟାକୁ ଟିକେ ଆଡଜଷ୍ଟ କରିଦେବି। ଆଡଜଷ୍ଟ କଲା ପରେ ସିମ୍ପଲି ଦେଖନ୍ତୁ, କର୍ଣ୍ଣରରେ ଗୋଟେ ସେଭ୍ ବଟନ୍ ଦେଇଛି। ସିମ୍ପଲି ମୁଁ ସେଭ୍ ବଟନରେ କ୍ଲିକ୍ କରିଦେବି। ସେଭ୍ ବଟନରେ କ୍ଲିକ୍ କଲାକୁ ଦେଖନ୍ତୁ, ଏଠି ଲେଖିଦେଲା "ଚ୍ୟାନେଲ ବ୍ୟାନର ଅପଡେଟ୍ ସକ୍ସେସଫୁଲି"। ସେ ଲେଖିଦେଲା, ମାନେ ଆମର ବ୍ୟାନରଟା ଲାଗିଗଲା। ଲାଗିଗଲା ପରେ କ'ଣ ହେଲା ଦେଖନ୍ତୁ, ଆପଣଙ୍କର ବ୍ୟାନର ହେଇଗଲା, ଆପଣଙ୍କର ଲୋଗୋ ହେଇଗଲା, ଆପଣଙ୍କର ନେମ୍ ହେଇଗଲା, ଆପଣଙ୍କର ହ୍ୟାଣ୍ଡେଲ ହେଇଗଲା। ତ ବାକି ରହିଲା କ'ଣ? ତ ଆପଣ ଦେଖନ୍ତୁ, ଚ୍ୟାନେଲ URL ତଳେ ଗୋଟେ ଦେଇଛି ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ର ମାନେ ହେଉଛି, ଆପଣ ଏଠି ସିମ୍ପଲି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ମଲ୍ଲିକ ଅଫିସିଆଲ ଚ୍ୟାନେଲର ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ରେ ମୁଁ ଦେଇଛି କି ଦେଖନ୍ତୁ, ମୋର ଚ୍ୟାନେଲ ବିଷୟରେ ଦେଇଛି କି ଏଇଟା କେଉଁ ଟାଇପ୍ର ଚ୍ୟାନେଲ, ଏଇଟା ମୁଁ ଚ୍ୟାନେଲଟା କ'ଣ ପାଇଁ କ୍ରିଏଟ୍ କରିଛି, ଲୋକମାନେ ଏଇଟା କ'ଣ ପାଇଁ ଦେଖିବେ। ଦେଖନ୍ତୁ, ମୋର ଏଇଟା ଯେମିତିକି ମୁଭି ରିଭ୍ୟୁ ଚ୍ୟାନେଲ, ତ ମୁଁ ସିମ୍ପଲି ଏଠି ମୁଭି ରିଭ୍ୟୁ କରୁଛି ବୋଲି ଏଇଠି ସିମ୍ପଲି ଲେଖିଦେଇଛି। ତ ଆପଣଙ୍କର ଯଦି ଗେମିଂ ଚ୍ୟାନେଲ ହେଇଥିବ, ତ ସିମ୍ପଲି ଆପଣ ଏଠି ଲେଖିଦେବେ କି ଗେମିଂ, ମୁଁ ଏମିତି ଗେମ୍ ଖେଳେ, ଏଇ ଗେମ୍ ଖେଳେ, ଲାଇଭ୍ ଷ୍ଟ୍ରିମ୍ କରେ କି କ'ଣ କରେ। ତ ଆପଣଙ୍କର ଯଦି ଫୁଡ୍ ବ୍ଲଗିଂ ଚ୍ୟାନେଲ ହେଇଥିବ, ତ ଆପଣ ସିମ୍ପଲି ଏଠି ଲେଖିଦେବେ, ମାନେ ଆପଣଙ୍କ ଚ୍ୟାନେଲ ବିଷୟରେ ଲେଖିବେ, ସେଇଟାକୁ କୁହନ୍ତି ଡେସ୍କ୍ରିପସନ୍। ଦେଖୁଛନ୍ତି ଆପଣ ଏଠି ଦେଖନ୍ତୁ, ମୋର ମଲ୍ଲିକ ଅଫିସିଆଲ ଚ୍ୟାନେଲ ଡେସ୍କ୍ରିପସନ୍ ଦେଇଛି। ଡେସ୍କ୍ରିପସନ୍ ତଳେ ଦେଖନ୍ତୁ ଲିଙ୍କ୍ସ ଦେଇଛି। ତ ସେଇଟା ଲିଙ୍କ୍ସଟା କେମିତି କ'ଣ ଆଡ଼୍ କରିବେ, ମୁଁ ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍ର ଲିଙ୍କ୍ସ ଦେଇଛି, ତ ସେଇଟା ଆପଣ କେମିତି ଆଡ଼୍ କରିବେ, ସେଇଟା ମୁଁ ଆଗକୁ କହିଛି। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଯୋଉଟାକି ଆପଣ ମିସ୍ କରିବେ। ଆଉ ଭିଡ଼ିଓକୁ ସ୍କିପ୍ କରି ଜମାରୁ ଦେଖନ୍ତୁ ନାହିଁ, କାରଣ ସ୍କିପ୍ କରିକି ଦେଖିଲେ ବହୁତ ସାରା ଜିନିଷ ଆପଣଙ୍କୁ ମିସ୍ ହେଇଯିବ। ତ ମିସ୍ ହେଲା ଆପଣ ଗୋଟେ ସେଟିଂସ୍ ଆପଣ ମିସ୍ କରୁଛନ୍ତି ନା, ତ ଆପଣଙ୍କର ଚ୍ୟାନେଲ ଗ୍ରୋଥ୍ ହେବନି। ଆପଣଙ୍କର ସିମ୍ପଲି ଦେଖନ୍ତୁ, ଡିସ୍କ୍ରିପସନ୍ ସାଇଡ଼୍ରେ ଗୋଟେ ପେନସିଲ୍ ଆଇକନ୍ ଦେଇଛି। ତ ସିମ୍ପଲି ଆମେ ସେଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବା। ତ ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁ କିଛି ଲେଖିଦେଉଛି ଗୋଟେ ଡିସ୍କ୍ରିପସନ୍ରେ। ତ ମୁଁ ଏଠି ଦେଖନ୍ତୁ ଲେଖିଦେଲି "Hi, welcome to my channel." Simply ଆପଣ ଏଇ ଟାଇପ୍ର ବି ଲେଖିପାରିବେ। ଆପଣ ଏଇଠି ଦେଖନ୍ତୁ, ସେ ଦେଇଛି କି 100 ୱାର୍ଡ଼ ଭିତରେ ଲେଖିପାରିବେ। 100ଟା ୱାର୍ଡ଼, ସରି, 100ଟା କହୁଛେ, 1000ଟା ୱାର୍ଡ଼ ଭିତରେ ଆପଣ ସେଇ ଡେସ୍କ୍ରିପସନଟାକୁ ଲେଖିପାରିବେ। ତ ସିମ୍ପଲି ଆପଣ ଏଇଠି ଦେଖନ୍ତୁ, ଯାହା ଲେଖିବା କଥା ଲେଖିଦେବେ। ଲେଖିଲା ପରେ ଆପଣଙ୍କ ଏଠି ସିମ୍ପଲି ଦେଇଛି, ଗୋଟେ ସେଭ୍ର ବଟନ୍ ଦେଇଛି। ସିମ୍ପଲି ଆପଣ ସେଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସେଇ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିସ୍କ୍ରିପସନ୍ ହେଇକି ରେଡି ହେଇଗଲା। ସେ ଉପରେ କର୍ଣ୍ଣର, ଲେଫ୍ଟ ସାଇଡ଼୍ରେ କର୍ଣ୍ଣର ଯେଉଁ ବ୍ୟାକ୍ ପାଇଁ ଅପସନ୍ ଦେଇଛି, ସିମ୍ପଲି ଆପଣ ସେ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିବେ। ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଚ୍ୟାନେଲକୁ ଧରିକି ପଳେଇ ଆସିଲା ହୋମ୍ ପେଜ୍କୁ। ହୋମ୍ ପେଜ୍କୁ ଆପଣ ଏଠି ସିମ୍ପଲି ଦେଖିଦିଅନ୍ତୁ, ଆପଣଙ୍କର ବ୍ୟାନର ହେଇଗଲା। ବ୍ୟାନର ତଳେ ଦେଖନ୍ତୁ, ଆପଣଙ୍କର ଲୋଗୋ ହେଇଗଲା। ଲୋଗୋ ତଳେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ନାଁ ବି ହେଇଗଲା। ଚ୍ୟାନେଲର ନାଁ ତଳେ ଦେଖନ୍ତୁ, ଆପଣଙ୍କର ହ୍ୟାଣ୍ଡେଲ ବି ହେଇଗଲା ରେଡି। ତ ଆପଣଙ୍କର ଏଇଠି ଦେଖନ୍ତୁ, ସବୁ କିଛି ହେଲା ପରେ ଆପଣଙ୍କର ଦେଖନ୍ତୁ, no subscriber, no videos। Video ହିଁ ଅପଲୋଡ଼ କରୁନାହାନ୍ତି, ସବସ୍କ୍ରାଇବର କୋଉଠି ଆସିବେ? ତ ଏବେ ଆପଣଙ୍କର ଚ୍ୟାନେଲ ବନିକି ରେଡି ହେଇଗଲା। ବଟ୍ ଆପଣ ଏବେ ଏଇଥିରେ ଭିଡ଼ିଓ ଅପଲୋଡ଼ ଜମାରୁ କରିବାର ଭୁଲ କରିବେନି, କାରଣ ଆପଣ ଭିଡ଼ିଓ ଅପଲୋଡ଼ କଲେ ବି କିଏ ଦେଖିବେ ନାହିଁ କି ସବସ୍କ୍ରାଇବର ବଢ଼ିବେ ନାହିଁ କି ଭିଉଅର୍ସ ବଢ଼ିବେ ନାହିଁ, କିଛି ବଢ଼ିବାର ନାହିଁ। ତ ଆମେ ଏବେ କ'ଣ କରିବା ଯେଉଁଥିରେ କି ଆପଣ ସବସ୍କ୍ରାଇବର ବଢ଼ିବେ? କେମିତି କ'ଣ କଲେ ସବସ୍କ୍ରାଇବର ବଢ଼ିବେ? ତ ଆପଣ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂସ୍ କରିବା ବାକି ଅଛି। ତ ସେଇଟା ଚାଲନ୍ତୁ ଆମେ ଦେଖିଦେବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ସେଟିଂସ୍ କରିବା। ତ ସିମ୍ପଲି ଇମ୍ପୋର୍ଟାଣ୍ଟ ସେଟିଂସ୍ କରିବା ପାଇଁ ଆପଣ ସିମ୍ପଲି ୟୁଟ୍ୟୁବରେ ଆଉ କିଛି କାମ ନାହିଁ ୟୁଟ୍ୟୁବ ଆପ୍ରେ, ତ ସିମ୍ପଲି ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଯିବେ। ସିମ୍ପଲି ଆପଣ ଦେଖନ୍ତୁ, ଏଠି କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଦେଖନ୍ତୁ, ଉପର ସାଇଡ଼୍ରେ ଏଇଟା ଦେଖନ୍ତୁ, ସର୍ଚ୍ଚ ପାଇଁ ଦେଇଛି। ତ ସିମ୍ପଲି ଆପଣ ସେଇଠି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? studio.youtube.com। ଭୁଲ ଭାଲ କିଛି ସ୍ପେଲିଂ ମାରିବେନି। ଯେମିତି ଏଇଠି ମୁଁ ସର୍ଚ୍ଚ କରୁଛି studio.youtube.com, ପୁରା ପ୍ରପରଲି ଏଇଟା ହିଁ ମାରିବେ, ନହେଲେ ଆପଣଙ୍କର କିଛି ଆସିବ ନାହିଁ, ଭୁଲ ଭାଲ ଜିନିଷ ଆସିବ। ତ ଏଇଟା ବହୁତ ଦରକାର, ସ୍ପେଲିଂ ଦେଖିକି ଆପଣଙ୍କୁ ମାରିବାକୁ ପଡ଼ିବ। ତ ଆପଣ ଗୋଟି ଗୋଟି କରି ସ୍ପେଲିଂ ଦେଖନ୍ତୁ, ତାପରେ ଯାଇକି ସର୍ଚ୍ଚ କରିବେ। ଠିକ୍ ଅଛି, ମୁଁ ଯାହା ଯାହା ଟାଇପ୍ କରୁଛି, ଆପଣ ସେଇଟାକୁ ଦେଖିକି ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଟାଇପ୍ କଲା ପରେ ଦେଖନ୍ତୁ, ଏଇଠି ଲେଖିଦେଉଛି କି "Try out the YouTube Studio app"। ତ ଆପଣଙ୍କୁ ବି ଏଇ ଟାଇପ୍ର ଶୋ କରିବ। ତ ଆପଣଙ୍କର ଏଇଠି ଗେଟ୍ ଦ ଆପ୍ କ୍ଲିକ୍ କରିବା ଆବଶ୍ୟକ ନାହିଁ। ତଳେ ଦେଖନ୍ତୁ, କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ, ଏଇଠି ତଳେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇ ଟାଇପ୍ର ପେଜ୍କୁ ନେଇ ଆସିବ। ଏଇ ଟାଇପ୍ର ପେଜ୍କୁ ନେଇ ଆସିଲା ପରେ ଆପଣ ଏଇଠି ଦେଖନ୍ତୁ, ଏଇଠି ଆପଣ "Welcome to YouTube Studio" ଲେଖିଲା। ତ ଆପଣ ସିମ୍ପଲି ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଚେକ୍ କରିଦେବେ କି ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଖୋଲିଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ତ ନା ଆଉ କିଛିରେ ଲଗ୍ଇନ୍ ହେଇଛି। ଠିକ୍ ଅଛି, ତ ଏଇଠି ଚେକ୍ କରିବା ପାଇଁ ସିମ୍ପଲି ଆ ଉପରେ କ୍ଲିକ୍ କରିବେ। ଆମର ଦେଖନ୍ତୁ, ଏଇଠି ଚ୍ୟାନେଲର ନାଁ ଲେଖିଦେଲା ଆଉ ହ୍ୟାଣ୍ଡେଲର ନାଁ ବି ଲେଖିଦେଲା, ମାନେ ଆମେ ଠିକ୍ ଜାଗାରେ ଅଛନ୍ତି। ସିମ୍ପଲି ଆମେ ଏବେ ଦେଖନ୍ତୁ, ତଳେ ଲେଫ୍ଟ ସାଇଡ଼୍ର ତଳେ ଗୋଟେ ଦେଇଛି ସେଟିଂର ଅପସନ୍। ଆମେ ସିମ୍ପଲି ସେ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବା। ସେଟିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ସେଟିଂସକୁ ନେଇ ଆସିଲା। ସେଟିଂସରେ ଆମେ ଏବେ କ'ଣ କରିବା? ସିମ୍ପଲି ଆମେ ଏଇଠି ଦେଖନ୍ତୁ, ଜେନେରାଲ ଅଛି। ଜେନେରାଲର ତଳେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ଲେଖିଛି। ତ ସିମ୍ପଲି ଆମେ ସେ ଚ୍ୟାନେଲ ଉପରେ କ୍ଲିକ୍ କରିବା। ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଗୋଟେ ଅପସନ୍ ଦେଇଛି ଫିଚର ଏଲିଜିବିଲିଟି। ତ ଆମେ ସିମ୍ପଲି ସେ ଫିଚର ଏଲିଜିବିଲିଟି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ତିନିଟା ଜିନିଷ ଦେଖାଉଛି। ତ ଏକ ନମ୍ବରଟା ଆମର ଇନେବଲ୍ଡ ଅଛି, ଆଉ ଦୁଇଟା ଆମର ଇନେବଲ୍ କରିବାକୁ ଦେଖାଉଛି। ତ ଆମେ ଏଠି ସିମ୍ପଲି କ'ଣ କରିବା? ସେକେଣ୍ଡଟା ଉପରେ କ୍ଲିକ୍ କଲେ, ଦେଖନ୍ତୁ, ସେକେଣ୍ଡଟା ଉପରେ କ୍ଲିକ୍ କଲା ପରେ ସେକେଣ୍ଡରେ ସେ ଦେଖାଉଛି କି ଯଦି ଆପଣ ଏଟାକୁ ଇନେବଲ୍ କରୁଛନ୍ତି, ତ ଆପଣ 15 ମିନିଟ୍ରୁ ଅଧିକ ଲମ୍ବା ଭିଡ଼ିଓ ଅପଲୋଡ଼ କରିପାରିବେ, ନହେଲେ କରିପାରିବେ ନାହିଁ। ତାପରେ ସେକେଣ୍ଡ ଅପସନ୍ ଆଉ ଗୋଟେ କ'ଣ ଦେଇଛି? କଷ୍ଟମ୍ ଥମ୍ବନେଲ୍ସ ଦେଇପାରିବେ, ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ଯଦି ଆପଣ ଏଇଟା ଇନେବଲ୍ ନ କରୁଛନ୍ତି, ତିନିଟାଙ୍କର ଭିତରୁ କିଛି ବି ଆପଣ କରିପାରିବେ ନାହିଁ। ତ ସେଇଟା ଇନେବଲ୍ କରିବା ପାଇଁ ଆମେ କ'ଣ କରିବା? ସିମ୍ପଲି ଆମେ ଏଇଠି ଦେଖନ୍ତୁ, ଭେରିଫାଇ ଫୋନ୍ ନମ୍ବର ସିମ୍ପଲି ସେ ଭେରିଫାଇ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବା।
ତଳେ ଦେଇଛି।
ଭେରିଫାଇ ଫୋନ୍ ନମ୍ବର ଉପରେ କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଫୋନ୍ ଭେରିଫିକେସନ୍ ପେଜ୍କୁ ଧରିକି ପଳେଇ ଆସିଲା। ତ ଆପଣ ସିମ୍ପଲି ଏଇଠି ଆପଣଙ୍କର ସିଲେକ୍ଟ your କଣ୍ଟ୍ରିରେ ଇଣ୍ଡିଆ ସିଲେକ୍ଟ କରିଦେବେ। ଇଣ୍ଡିଆ ସିଲେକ୍ଟ କଲା ପରେ ଆପଣ ଏଇଠି ତଳେ ଦେଖନ୍ତୁ, ଆପଣଙ୍କର ଫୋନ୍ ନମ୍ବରଟି ଦେଇଦେବେ। ଫୋନ୍ ନମ୍ବରଟି ଦେଲା ପରେ ଆପଣ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବରଟା ଦେଇଥିବେ, ସେଇ ନମ୍ବର 6 ଡିଜିଟ୍ର ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ। ତ ସିମ୍ପଲି ଆପଣ ଏଇଠି ଏଇଟାକୁ ଦେଇଦେବେ। ଏଇଠି ଦେଲା ପରେ ଆପଣ ଦେଖନ୍ତୁ, ତଳେ ବ୍ୟାକ୍ ଆଉ ସବମିଟ୍ ବଟନ୍ ଅଛି। ସିମ୍ପଲି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ ନମ୍ବର ଭେରିଫାଇଡ୍ ହେଇଗଲା। ଭେରିଫାଇ ହେଲା ପରେ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟଟା ଇନେବଲ୍ ଥିଲା, ଆପଣ ସେକେଣ୍ଡଟା ବି ଇନେବଲ୍ ହେଇଗଲା।
ତ ଆମେ ଏବେ କ'ଣ କରିବା? ଦେଖନ୍ତୁ, ଫାର୍ଷ୍ଟ ସେକେଣ୍ଡଟା ଇନେବଲ୍ ହେଇଗଲା ଏବେ ଆମର। ତ ଆପଣ ଏଇଠି ସିମ୍ପଲି ଦେଖନ୍ତୁ, 3 ନମ୍ବର ଦେଇଛି ଆଡ଼ିସନାଲ୍ ଫିଚର୍ସ। ଆଡ଼ିସନାଲ୍ ଫିଚର ଆପଣଙ୍କୁ ସାତଟା ଜିନିଷ ଦେଇଛି କି ଆପଣ ଯଦି ଆଡ଼ିସନାଲ୍ ଫିଚରଟାକୁ ଇନେବଲ୍ କରୁଛନ୍ତି, ସାତଟା ଜିନିଷ କରିପାରିବେ। ତ ଆପଣ ସିମ୍ପଲି ଏଇଠି କିଛି କରିବା ଦରକାର ନାହିଁ।
ଫିର୍ ବି ସେ ଆପଣଙ୍କୁ କେମିତି କହିଛି କ'ଣ କ'ଣ କରିକି କରିବା ପାଇଁ, ମୁଁ ଆପଣଙ୍କୁ କହିଦେଉଛି।
ଆପଣ ସିମ୍ପଲି ଦେଖନ୍ତୁ, ଏଠି ଭିଡ଼ିଓ ଭେରିଫିକେସନରେ ଆପଣ ଏଇଟା ଇନେବଲ୍ କରିପାରିବେ। ଭ୍ୟାଲିଡ୍ ଆଇଡି ପ୍ରୁଫ୍ ଦେଲେ ହେଇଯିବ। ଆଉ ଗୋଟେ ସେପଟେ ଥାର୍ଡ଼ ନମ୍ବର ଦେଖନ୍ତୁ, ଚ୍ୟାନେଲ୍ ହିଷ୍ଟ୍ରି। ତ ଦୁଇ ଉପର ଦୁଇଟାକୁ ଭୁଲି ଯାଆନ୍ତୁ, ଭିଡ଼ିଓ ଭେରିଫିକେସନ୍ ଆଉ ଭ୍ୟାଲିଡ୍ ଆଇଡିକୁ ଭୁଲି ଯାଆନ୍ତୁ। ଆପଣ 3 ନମ୍ବରଟାକୁ ମନେ ରଖନ୍ତୁ, ଚ୍ୟାନେଲ୍ ହିଷ୍ଟ୍ରି। ତ ଚ୍ୟାନେଲ୍ ହିଷ୍ଟ୍ରି ମାନେ କ'ଣ? ଆପଣ ସିମ୍ପଲି ଆପଣ ଦୁଇଟା ତିନିଟା ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ। ଭିଡ଼ିଓ ଅପଲୋଡ଼ କଲା ପରେ ସେ ଅଟୋମେଟିକ୍ ଆପଣ ଏଠି ଇନେବଲ୍ ହେଇଯିବ 3 ନମ୍ବର ଅପସନ୍ଟା। ମାନେ ଆପଣ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କଲେ ସିଏ ଆପଣଙ୍କୁ ଭେରିଫାଇ କରିବ କି ଆପଣ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତାପରେ ଆପଣଙ୍କ ଚ୍ୟାନେଲ ହିଷ୍ଟ୍ରି ଦେଖିକି ଏଟାକୁ ସେମାନେ ଇନେବଲ୍ଡ କରିଦେବେ 2-3 ଦିନ ଭିତରେ। ଠିକ୍ ଅଛି। ଫିଚର ଏଲିଜିବିଲିଟି ସାଇଟ୍ରେ ଦେଖନ୍ତୁ, ଆଡ଼ଭାନ୍ସ ସେଟିଂ ଦେଇଛି। ଆଡ଼ଭାନ୍ସ ସେଟିଂରେ ଆମର କ'ଣ କ'ଣ ରହୁଛି ଦେଖନ୍ତୁ, ତିନିଟା ଅପସନ୍ ଦେଉଛି। ଫାର୍ଷ୍ଟଟା ହେଉଛି, ତମେ ଯଦି ଛୋଟ ପିଲାଙ୍କ ପାଇଁ ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ତ ସିମ୍ପଲି ଆପଣ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନଉନାହାନ୍ତି, ତାହେଲେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ।
3 ନମ୍ବର ଅପସନ୍ ହେଉଛି, ସିଏ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ପଚାରିବ ଆପଣ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଛୋଟ ପିଲାଙ୍କ ପାଇଁ ନା ବଡ଼ ପିଲାଙ୍କ ପାଇଁ।
ମଝି ଦେଇଛି। ସିମ୍ପଲି ଆପଣ ଏଠି ନୋ, ଆଖି ବୁଜିକି ନୋ ଉପରେ କ୍ଲିକ୍ କରିଦିଅନ୍ତୁ, ନା ମୁଁ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନଉନାହିଁ। ସେକେଣ୍ଡ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆଡ଼ିସନାଲ ସେଟିଂସ୍ ସାଇଟ୍ରେ ବେସିକ୍ ଇନଫୋ ଦେଇଛି। ଦେଖନ୍ତୁ, ବେସିକ୍ ଇନଫୋ ତଳକୁ ଦେଇଛି କଣ୍ଟ୍ରି ଅଫ୍ ରେସିଡେନ୍ସ। ତ ଆପଣ କେଉଁ ଜାଗାରେ ରହୁଛନ୍ତି? ତ ସିମ୍ପଲି ଆମେ ଯେହେତୁ ଇଣ୍ଡିଆରେ ରହୁଛନ୍ତି, ତ ଆମେ ସିମ୍ପଲି ଏଇ ଇଣ୍ଡିଆ ଉପରେ କ୍ଲିକ୍ କରୁ। ଇଣ୍ଡିଆ ବାହାରେ ଯୋଉଠି ରହୁଥିବେ, ଆପଣ ସିମ୍ପଲି ସେଟାକୁ ସିଲେକ୍ଟ କରିବେ। ତ ଆମେ ଯେହେତୁ ଇଣ୍ଡିଆରେ ରହୁଛେ, ତ ଆମେ ସିମ୍ପଲି ଇଣ୍ଡିଆକୁ ସିଲେକ୍ଟ କରିବା। ଇଣ୍ଡିଆ ସିଲେକ୍ଟ କଲା ପରେ ଆପଣ ତଳେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଏଠି କିୱାର୍ଡସରେ କ'ଣ କ'ଣ ଦେବେ, ମୁଁ ସେଇଟା ବି କହିଦେଉଛି। ତ ଆପଣ ସିମ୍ପଲି ଫାଷ୍ଟ ଲେଖିବେ, ଆପଣଙ୍କର ଚ୍ୟାନେଲର ନାଁଟା ଲେଖିବେ। ଚ୍ୟାନେଲ ନାଁଟା ତାପରେ କେମିତି ଲେଖିବେ, ସେଇଟା ବି ମୁଁ କହିଦେଉଛି। ଫାଷ୍ଟ ଆପଣ ସ୍ମଲରେ ଲେଖିବେ, ତାପରେ କ୍ୟାପିଟାଲରେ ଲେଖିବେ। କ୍ୟାପିଟାଲ ଲେଖିସାରିଲା ପରେ ଆପଣ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ସେଇଟା ବି ଲେଖିବେ। ମାନେ ଆପଣ ଚ୍ୟାନେଲଟା କେଉଁ ଟାଇପ୍ର ଚ୍ୟାନେଲ। ମାନେ ଏଇଟା ମୋର ଏଇଟା ବନଉଛି ବ୍ଲଗ୍ସ ଚ୍ୟାନେଲଟା, ତ ମୁଁ ସିମ୍ପଲି
ଏଠି ପିପଲ୍ ଆଣ୍ଡ ବ୍ଲଗ୍ସ ଲେଖିଦେବି। ଆଉ ଆପଣ
ଯେଉଁ ଉପରେ ଗେମିଂ ଉପରେ ବନଉଥିବେ, ସ୍ପୋର୍ଟସ ଉପରେ ବନଉଥିବେ, ଏଣ୍ଟରଟେନମେଣ୍ଟ ଉପରେ ବନଉଥିବେ, ତ ସିମ୍ପଲି ଆପଣ ଏଠି ସେଟାକୁ ଲେଖିଦେବେ। ଲେଖିଲା ପରେ ଆପଣ ସିମ୍ପଲି ଏଇଠି ଦେଖନ୍ତୁ, ଆମର ଚ୍ୟାନେଲର ସେଟିଂସ୍ ସରିଗଲା। ତାପରେ ଆମେ ଅପଲୋଡ ଡିଫଲ୍ଟସକୁ ଯିବା। ତ ଅପଲୋଡ ଡିଫଲ୍ଟସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଦେଇଛି ବେସିକ୍ ଇନଫୋ, ଆଡଭାନ୍ସ ସେଟିଂ। ତ ସିମ୍ପଲି ଆମେ ସେ ଆଡଭାନ୍ସ ସେଟିଂ ଉପରେ କ୍ଲିକ୍ କରିବା। ତ ଧ୍ୟାନର ସହିତ ଦେଖୁଥିବେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସେଟିଂସ୍ ଗୁଡ଼ାକ ମିସ୍ କରିବେନି କି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି। ଆଡଭାନ୍ସ ସେଟିଂସକୁ ଗଲା ପରେ ସିଏ ଦେଖନ୍ତୁ, ଏଇଠି ଆମର ଯେମିତି ମୁଁ ଆପଣଙ୍କୁ କହିଲି ଆ ପୂର୍ବରୁ, ଚ୍ୟାନେଲ କ୍ୟାଟାଗୋରୀ ସେଠି କିୱାର୍ଡସରେ ଲେଖିବା ପାଇଁ, ଏଠି ଦେଖନ୍ତୁ, ସେ କ୍ୟାଟାଗୋରୀ ଆପଣଙ୍କୁ ପଚାରିଛି। ତ ସିମ୍ପଲି ଆପଣ ଏଇଠି କ'ଣ କରିବେ? ଆପଣ ଚ୍ୟାନେଲର କ୍ୟାଟାଗୋରୀ ଯାହା ଥିବ, ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଦେଇଛି, କମେଡି, ଏଜୁକେସନ, ଏଣ୍ଟରଟେନମେଣ୍ଟ, ଠିକ ଅଛି, ଗେମିଂ, ମ୍ୟୁଜିକ୍, ବହୁତ ସାରା ଅପସନ୍ ଦେଇଛି, ସ୍ପୋର୍ଟସ, ବହୁତ ସାରା ଅପସନ୍ ଦେଇଛି। ଆପଣଙ୍କର କ୍ୟାଟାଗୋରୀ ଯାହା ଥିବ, ଆପଣ ସିମ୍ପଲି ଏଠି ସିଲେକ୍ଟ କରିଦେବେ। ମୋର ଯେହେତୁ
ବ୍ଲଗ୍ସ ଚ୍ୟାନେଲ, ତ ମୁଁ ପିପଲ୍ ଆଣ୍ଡ ବ୍ଲଗ୍ସରେ କ୍ଲିକ୍ କରିବି।
ବ୍ଲଗ ସିଲେକ୍ଟ କଲା ପରେ ଆପଣ ଏଠି ଦେଖନ୍ତୁ, ତଳେ ଦେଇଛି ଭିଡ଼ିଓ ଲାଙ୍ଗୁଏଜ। ଆପଣ କେଉଁ ଭାଷାରେ ଭିଡ଼ିଓ ବନେଇବେ, ସେଟାକୁ ବି ଏଟାକୁ ଦେବାକୁ ପଡ଼ିବ। ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେଟିଂସ୍ ଗୁଡ଼ାକ ଆପଣ ଧ୍ୟାନର ସହିତ କରୁଥିବେ, ଭୁଲ ଭାଲ ଜମାରୁ କରିବେନି।
ଯଦି ହିନ୍ଦୀରେ ବନଉଥିବେ ତ
ହିନ୍ଦୀ ଲାଙ୍ଗୁଏଜକୁ ସିଲେକ୍ଟ କରିବେ। ଆପଣ ଯଦି ଓଡ଼ିଆରେ ବନଉଥିବେ, ଓଡ଼ିଆ ଲାଙ୍ଗୁଏଜକୁ ସିଲେକ୍ଟ କରିବେ। ଯଦି ଆପଣ ଇଂଲିଶରେ ବନଉଥିବେ, ସିମ୍ପଲି ଆପଣ ଇଂଲିଶ ଉପରେ କ୍ଲିକ୍ କରିବେ। ତ ମୁଁ ଯେହେତୁ ଓଡ଼ିଆରେ ବନଉଛି, ତ ମୁଁ ସେଇଠି ଓଡ଼ିଆରେ ସିଲେକ୍ଟ କଲି। ଓଡ଼ିଆ ସିଲେକ୍ଟ କଲା ପରେ ତଳେ ଦେଖନ୍ତୁ ଦେଇଛି
ଟାଇଟେଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ। ଏଟା ବି ଆମର ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ଯେଉଁ ଟାଇଟେଲ୍ ଆଉ ଡେସ୍କ୍ରିପସନ୍ ଦେବେ, ସେଇଟା କେଉଁ ଲାଙ୍ଗୁଏଜରେ ଦେବେ।
ସିମ୍ପଲି ସେଇଟା ତ ଆମର ଅବଭିୟସଲି ଇଂଲିଶରେ ହିଁ ଲେଖିବା ଆମେ ଟାଇଟେଲ୍ ଆଉ ଡେସ୍କ୍ରିପସନ୍। ତ ସିମ୍ପଲି ଆମେ ଏଇଠି ଇଂଲିଶ ଇଣ୍ଡିଆ ସିଲେକ୍ଟ କରିଦେଲେ। କଲା ପରେ ସିମ୍ପଲି ଦେଖନ୍ତୁ, ସାଇଡ୍କୁ କରିବେ। ସାଇଡ୍କୁ କଲା ପରେ ଆପଣ ଏଠି ଦେଖନ୍ତୁ, ସେଭ୍ର ଗୋଟେ ବଟନ୍ ଦେଇଥିବ। ସିମ୍ପଲି ଆମେ ସେଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବା। ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ତ ଆମର ଏଇଟା ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଆମେ ଏବେ ଚ୍ୟାନେଲକୁ କଷ୍ଟମାଇଜ କରିବା। ତ ସେଇଟା କେମିତି କରିବେ? ଆପଣ ଏଇଠିକି ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଦେଖନ୍ତୁ, ଗୋଟେ ଅପସନ୍ ଦେଇଛି ଆମର। ଦେଖନ୍ତୁ ଏଇଠି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ସେ ସିମ୍ପଲି ଆପଣଙ୍କୁ ଚ୍ୟାନେଲ କଷ୍ଟମାଇଜେସନ ସେକ୍ସନକୁ ନେଇ ଆସିଲା। ଚ୍ୟାନେଲ କଷ୍ଟମାଇଜେସନ ସେକ୍ସନ ମାନେ କ'ଣ? ଆପଣଙ୍କୁ ଦେଖନ୍ତୁ, ତଳେ ଦୁଇଟା ଜିନିଷ ଦେଇଛି, ଗୋଟେ ନାହିଁ, ଦୁଇଟା ଜିନିଷ ଦେଇଛି। ସେ ଦୁଇଟା ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଧ୍ୟାନର ସହିତ ଦେଖନ୍ତୁ ଆଉ ଭଲରେ ସେଇଟା କରନ୍ତୁ, ମୁଁ ଯାହା କହୁଛି, ଠିକ ଅଛି। ତ ଫାଷ୍ଟ ଅପସନଟା ହେଉଛି channel trailer for people who have not subscribe। ମାନେ ଯୋଉ ଲୋକମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ଏଇ ଜିନିଷଟା ହେଉଛି ସେମାନଙ୍କ ପାଇଁ। ତ ସେଇଟା କ'ଣଟା ନା ଆପଣଙ୍କୁ ଏଇଠି ଗୋଟେ ଭିଡ଼ିଓ ଲଗେଇବାର ଅଛି, ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ବଟ୍ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସେଇ ଭିଡ଼ିଓଟା ତାଙ୍କୁ ଶୋ କରିବ। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ ପାଇଁ? ଆପଣଙ୍କର ସବୁ ଚ୍ୟାନେଲର ବେଷ୍ଟ ଭିଡ଼ିଓ ସେଇଠି ଆଡ଼୍ କରିବାର ଅଛି। କାରଣ ସେ ଯଦି ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିଛି, ତ ସେଇ ଭିଡ଼ିଓଟା ତାକୁ ଫାଷ୍ଟ ଦେଖାଯିବ। ଦେଖାଗଲା ପରେ ଓପନ୍ କରିକି ଦେଖିବ। ଯଦି ଦେଖିଲା ପରେ ତାକୁ ଯଦି ସେଇ ଭିଡ଼ିଓଟା ଭଲ ଲାଗିଲା, ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ଆପଣ ଆଲତୁ ଫାଲତୁ ଭିଡ଼ିଓ ଲଗେଇଥିବେ, ସେ ସବସ୍କ୍ରାଇବ୍ କରିବ କି? ତ ଦେଖନ୍ତୁ, ଏଇଠି ଆପଣ ଏଇଠି ଗୋଟେ ଭିଡ଼ିଓ, ବେଷ୍ଟ ଭିଡ଼ିଓ ଲଗେଇବେ। ତା ତଳଟା ଦେଖନ୍ତୁ, future video for returning subscriber। ମାନେ ଆପଣଙ୍କୁ ସେ ସବସ୍କ୍ରାଇବ୍ କରିଦେଇଛି, ସେ ଲୋକଟା ପୁଣି ଆପଣଙ୍କ ଚ୍ୟାନେଲକୁ ଆସିଛି ଭିଜିଟ୍ କରିବା ପାଇଁ କି ଆପଣ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ କି ନାହିଁ ହେଲା। ତ ଆପଣ ଏଇଟା ଯେଉଁ future video for returning subscribers, ତ ଆପଣ ଏଇ ଭିଡ଼ିଓଟାକୁ ବାରମ୍ବାର ଚେଞ୍ଜ କରୁଥିବେ। କାରଣ ଧର ମାନେ ମୁଁ ସବସ୍କ୍ରାଇବ୍ କରିଛି ଆପଣଙ୍କ ଚ୍ୟାନେଲକୁ, ତ ମୁଁ ଆଉ ଥରେ ଆପଣଙ୍କ ଚ୍ୟାନେଲକୁ ରିଟର୍ନ ଆସିଛି, ତ ଆପଣ ମାନେ ଯଦି ନୂଆ ଭିଡ଼ିଓ ଅପଲୋଡ଼ କରିଥିବେ, ତ ସେଇଟା ମୁଁ କେମିତି ଜାଣିବି? ଯଦି ଆପଣ ଏଇଠି ନ ଲଗେଇଥିବେ, କେମିତି ଜାଣିବି? ତ ଏଇଟାକୁ ବାରମ୍ବାର ଚେଞ୍ଜ କରୁଥିବେ ରିଟର୍ଣ୍ଣିଂ ସବସ୍କ୍ରାଇବର ପାଇଁ। ଫାଷ୍ଟରେ ପୁରା ସବୁଠୁ ବେଷ୍ଟ ଭିଡ଼ିଓ ଆପଣଙ୍କର ଲଗେଇବେ। ଯେଉଁମାନଙ୍କର ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ସବସ୍କ୍ରାଇବ୍ କରିବେ ସେମାନେ ଦେଖିଲା ପରେ। ଆଉ ସେକେଣ୍ଡଟାରେ ଆପଣ ନ୍ୟୁ ନ୍ୟୁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, ସେଇଟାକୁ ଏଇଠି ଆଡ଼୍ କରିଦେବେ। ସେଇଟା କେମିତି ଦୁଇଟାଙ୍କର ଆଡ଼୍ କରିବେ? ଆପଣଙ୍କର ସାଇଟ୍ରେ ଦେଖନ୍ତୁ, ଦୁଇଟା ଆଡ଼୍ ଅପସନ୍ ଦେଇଛି। ତ ଏଇଠି କ୍ଲିକ୍ କଲେ ଉପରଟା ଲାଗିବ, ତଳେ କ୍ଲିକ୍ କଲେ ସେକେଣ୍ଡଟା ଲାଗିବ। ତ ଆପଣ ଏଇଠି ଆଡ଼୍ କରିକି ଲଗେଇଦେବେ। ତ ତାପରେ ଆମର ଦେଖନ୍ତୁ, ଲେଆଉଟ୍ ସାଇଟ୍ରେ ଲେଖାଛି ବ୍ରାଣ୍ଡିଂ। ତ ଆମେ ସେଇଠି ସିମ୍ପଲି ସେଇ ବ୍ରାଣ୍ଡିଂ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆମେ ଯେମିତି ଫାଷ୍ଟରୁ ଯେତେବେଳେ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ, ସେତେବେଳେ ଦେଖନ୍ତୁ ପିକ୍ଚର, ବ୍ୟାନର, ତ ଆମେ ଏଠି ଲଗେଇ ଦେଇଛନ୍ତି ଅଲରେଡ଼ି। ଯଦି ଆପଣ ଯେତେବେଳେ ଯାହା ଚେଞ୍ଜ କରିବାକୁ ଚାହିଁବେ, ଆପଣଙ୍କର ଲୋଗୋ କି ବ୍ୟାନର ଚେଞ୍ଜ କରିବାକୁ ଚାହିଁବେ, ତ ଆପଣ ସିମ୍ପଲି ଏଠି ଆସିକି ଚେଞ୍ଜ କରିପାରିବେ। ତ ଆମର ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ହେଉଛି ଆମର ବେସିକ୍ ଇନଫୋ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଏଇଟା। ଆପଣ ଏଠି କହିବେ, ଆପଣଙ୍କର ଏଇଠି ଇମ୍ପୋର୍ଟାଣ୍ଟ କ'ଣ ଅଛି? ଆମେ ତ ନେମ୍ ଦେଇ ଦେଇଛନ୍ତି, ହ୍ୟାଣ୍ଡେଲ୍ ଦେଇ ଦେଇଛନ୍ତି, ଡିସ୍କ୍ରିପ୍ସନ୍ ଦେଇ ଦେଇଛନ୍ତି, ତ ଇମ୍ପୋର୍ଟାଣ୍ଟ ଜିନିଷଟା କେଉଁଟା ଆସିଲା? ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଆପଣଙ୍କର ଦେଖନ୍ତୁ, ତଳେ ଗୋଟେ ଦେଇଛି ଲିଙ୍କ୍ସ। ଆପଣଙ୍କୁ ମଝିରେ ମୁଁ କହିଥିଲି ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ିର ଲିଙ୍କ୍ କେମିତି ପେଷ୍ଟ କରିବେ, ସେଇଟା ମୁଁ ଏଇଟା କହିଦେଉଛି। ତ ସିମ୍ପଲି ଆପଣଙ୍କର ଏଇଠି ଯେଉଁ ଲିଙ୍କ୍ସ ଦେଇଛି, ସେ ଲିଙ୍କ୍ସ ଆଡ଼୍ ଲିଙ୍କ୍ସ ଉପରେ କ୍ଲିକ୍ କଲା। ଆଡ଼୍ ଲିଙ୍କ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସେ ଗୋଟେ ଲେଖିଦେଲା କି ଲିଙ୍କ୍ସ ଟାଇଟେଲ୍। ମାନେ ଲିଙ୍କ୍ସ ଟାଇଟେଲ୍ ମାନେ ଆପଣ କ'ଣ ଦେବାକୁ ଚାହୁଁଛନ୍ତି, ଆମେ କେଉଁ ଲିଙ୍କ୍ସ ଦେବେ, ସେମାନେ କିଏ ଜାଣିବ କି ଆପଣ କ'ଣ ଇନଷ୍ଟାଗ୍ରାମ ଦେଇଛନ୍ତି କି ଫେସବୁକ୍ ଦେଇଛନ୍ତି କି ଟେଲିଗ୍ରାମ ଲିଙ୍କ୍ ଦେଇଛନ୍ତି, କିଏ କେମିତି ଜାଣିବ? ତ ଆପଣ ଏଠି ଲେଖିବାକୁ ପଡ଼ିବ ନା ସେଇଟା। ତ ଆପଣ ଏଠି ସିମ୍ପଲି ଲେଖିଦେବେ, ଆପଣଙ୍କର "ଫଲୋ ମି ଅନ୍ ଇନଷ୍ଟାଗ୍ରାମ" ଲେଖିଦେବେ। ଆଉ ସାଇଟ୍ରେ ଦେଖନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମରୁ ଲିଙ୍କ୍ ଆଣିକି ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣ ଦେଖନ୍ତୁ, ତଳେ ଦେଇଛି ଫାଷ୍ଟ ଫାଇଭ୍ ଲିଙ୍କ୍ସ। ମାନେ ଆପଣ ପାଞ୍ଚ ପ୍ରକାରର ଜିନିଷ ଦେଇପାରିବେ। ଯେମିତି ଆମର ପାଞ୍ଚ ପ୍ରକାର ଜିନିଷ କ'ଣ? ଆପଣଙ୍କର ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ଟେଲିଗ୍ରାମ ହେଇଗଲା, ଏମିତି ବହୁତ ସାରା ସୋସିଆଲ ମିଡ଼ିଆ ଅଛି ନା। ତ ଆପଣ ଯେତେଟା ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଏଇଠି ଆପଣ ପାଞ୍ଚଟା ସୋସିଆଲ ମିଡ଼ିଆର ଲିଙ୍କ୍ସ ଆପଣ ଆଡ଼୍ କରିପାରିବେ। ମୁଁ ସିମ୍ପଲି ଆପଣଙ୍କୁ ଗୋଟେ ଆଡ଼୍ କରିକି ଦେଖେଇଦେଲି। ତ ଆପଣ ଏମିତି ଧୀରେ ଧୀରେ ଆଡ଼୍ କରିଦେବେ ପାଞ୍ଚଟା। ଯଦି ଆପଣ ପାଞ୍ଚଟା ୟୁଜ୍ କରୁଛେ, ନହେଲେ ଦୁଇଟା ଯଦି ୟୁଜ୍ କରୁଛେ, ଦୁଇଟା ଦେଇଦେବେ, ନହେଲେ ତିନିଟା ୟୁଜ୍ କରୁଛେ, ତିନିଟା ଦେଇଦେବେ। ଠିକ୍ ଅଛି। ତ ମୁଁ ଗୋଟେ ଆଡ଼୍ କରିକି ଆପଣଙ୍କୁ ଦେଖେଇଦେଲି। ତ ଆଡ଼୍ କଲା ପରେ ଆପଣ ସିମ୍ପଲି କ'ଣ କରିବେ? ଦେଖନ୍ତୁ, ଉପରକୁ ଦେଖନ୍ତୁ, ଉପର କର୍ଣ୍ଣରରେ ପବ୍ଲିଶ ଦେଇଛି। ତ ସିମ୍ପଲି ଆମେ ସେଇ ପବ୍ଲିଶ ଉପରେ କ୍ଲିକ୍ କରିବା। ପବ୍ଲିଶ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏବେ ଆପଣଙ୍କର ପବ୍ଲିଶ ହେଲା ପରେ ଏଠି ଦେଖନ୍ତୁ, ସାଇଡ଼ରେ ଦେଖନ୍ତୁ ଭ୍ୟୁ ଚ୍ୟାନେଲ୍। ଠିକ୍ ଅଛି। ତ ସିମ୍ପଲି ଆମେ ସେଇ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଏଠି ସିମ୍ପଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏବାଉଟ୍ ସେକ୍ସନକୁ ଯାଇକି ଦେଖନ୍ତୁ, ଆମର ଡିସ୍କ୍ରିପସନ୍ କ୍ରିଏଟ୍ ହେଇଗଲା। ଆଉ ତା ତଳେ ଦେଖନ୍ତୁ, ମୁଁ ଯେମିତି ଲିଙ୍କ୍ସ ଆଡ଼୍ କରିଥିଲି, ସେମିତି ଆମର ଲିଙ୍କ୍ସ ବି ଦିଆ ହେଇଗଲା। ଲିଙ୍କ୍ସ ତଳକୁ ଦେଖନ୍ତୁ, ମୋର ଇନଫର୍ମେସନ୍ ଅଛି। ମୋର ଇନଫର୍ମେସନରେ କ'ଣ ଅଛି? ଆମର ୟୁଟ୍ୟୁବର URL ରହିଲା, ଆମର କଣ୍ଟ୍ରି ରହିଲା। ତ ଆପଣ କେବେ ୟୁଟ୍ୟୁବ ଚ୍ୟାନେଲଟା କ୍ରିଏଟ୍ କରିଥିଲେ, ତାର ଡେଟ୍ଟା ଏଇଠି ରହିଲା।
ଏତିକି କରିବା ପରେ ଆପଣଙ୍କ ଚ୍ୟାନେଲ ପୁରା ପରଫେକ୍ଟ ଭାବରେ ବନିକି ରେଡି ହେଇସାରିଛି। ତ ଆପଣ ଏବେ ଆଖି ବୁଜିକି ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ।